अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି?
ଆମେ ଆସିଛୁ ରିଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ।
ମୁଁ ଭାବିଥିଲି ମୋ ସାଙ୍ଗରେ ଆମ ପରିବାରର ସବୁ ସମସ୍ୟା ଶେଷ ହେଇଯିବ ଆଉ ସବୁ ଦୁଃଖ ଦୂର ହେଇଯିବ। ଜୀବନରେ ବହୁତ ପରିଶ୍ରମ କରି ମୁଁ ମୋର ସବୁ ଦାୟିତ୍ୱ ତୁଲେଇକି ଆସିଥିଲି, କିନ୍ତୁ ଗୋଟାଏ ଦାୟିତ୍ୱକୁ ଛାଡ଼ି। ଅର୍ଚ୍ଚନା, ମତେ କ୍ଷମା କରିଦେବୁ ରେ ମା। ବାପ ହେଇ ତୋ ପାଇଁ ମୁଁ କିଛି ବି କରିପାରିଲିନି। ହେ ଭୋଳା ଶଙ୍କର, ମୋ ପିଲାମାନେ ତତେ ଲାଗିଲେ।
ନିଅ, ଟିକେ ପାଣି ପିଇଦେଲ, ପାଣି ପିଇଦେ। ଆଗରେ ଆଗରେ।
ଭାଇ, କିଏ ଅଛ? ବଞ୍ଚାଅ, ବଞ୍ଚାଅ!
କିଏ ଏମିତି ପାଟି କରୁଛି? ବୋଧେ କିଏ ବୋଧେ ନଦୀରେ ବୁଡ଼ି ଯାଉଛି। ରବି, ଗୋଟେ କାମ କର, ତୁ ଏଇଠି ଥା, ମୁଁ ଦେଖୁଛି।
ବଞ୍ଚାଅ ଭାଇ, ଲୋକ ବୁଡ଼ି ଯାଉଛି, ପାଣିରେ ବୁଡ଼ି ଯାଉଛି, ବଞ୍ଚାଅ, ବଞ୍ଚାଅ! ଲୋକଟା ପାଣିରେ ବୁଡ଼ି ଯାଉଛି, ବଞ୍ଚାଅ! ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ!
କଣ ହେଲା ଭାଇ?
ପାଣିରେ ବୁଡ଼ି ଯାଉଛି, ମୁଁ ପହଁରା ଶିଖିନାହିଁ, ବଞ୍ଚାଅ ତାକୁ, ବଞ୍ଚାଅ ଲୋକଟା।
ଆଚ୍ଛା, ଫୋନଟା ଦେଲେ।
ବଞ୍ଚାଅ!
ଇଏ ତ ଅର୍ଚ୍ଚନାଙ୍କ ବାପା। ଇଏ ଆତ୍ମହତ୍ୟା କରୁଥିଲେ କ'ଣ ପାଇଁ? ଦେବ୍, ଇଏ ପାଣିରେ ବୁଡ଼ି ଯାଉଥିଲେ। ମୋତେ ତାଙ୍କୁ ବଞ୍ଚେଇବାକୁ ହବ। ଆଖି ଖୋଲନ୍ତୁ, ଉଠନ୍ତୁ। ଆଖି ଖୋଲନ୍ତୁ, ଉଠନ୍ତୁ। ତୁ ଦେଖୁଛୁ କ'ଣ? ପାଦ ମାଲିସ କରୁନୁ।
ଇଏ କିଏ? ଆଙ୍କ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ତୁ ଚିହ୍ନିଛୁ ଆଙ୍କୁ?
ଅର୍ଚ୍ଚନାଙ୍କ ବାପା। ମୋତେ ଲାଗୁଛି ୟାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିବ। ଉଠନ୍ତୁ।
ସେନ୍ସ ଆସିଗଲାଣି, ଏବେ ଠିକ୍ ହେଇଯିବେ।
ଭାଇ, ମୋ ଦୋକାନଟା ଖୋଲା ଅଛି, ମୁଁ ଯାଉଛି।
ରବି, ବାପା କାହାନ୍ତି?
ତୁ ଜମା ବ୍ୟସ୍ତ ହନା, ମୁଁ ମଉସାଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରୁଛି। ନେ ଚାବି ରଖ ଆଉ ସାର୍ଙ୍କୁ ସମ୍ଭାଳ। ନେ, ମୁଁ ଆସୁଛି। ହଁ।
ମତେ ବଞ୍ଚ, ମୁଁ ମରିବାକୁ, ମୁଁ ମରିବାକୁ, ମତେ କାଇଁ ମରୁଛ?
ବସନ୍ତୁ। ଇଏ କ'ଣ କରୁଛନ୍ତି? ରୁହନ୍ତୁ, ରୁହନ୍ତୁ, ମୁଁ କହୁଛି ବସନ୍ତୁ, ବସନ୍ତୁ।
ତମେ ଜାଣିଛ ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି?
ଆମେ ଆସିଛୁ ରିଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ।
ମୁଁ ଭାବିଥିଲି ମୋ ସାଙ୍ଗରେ ଆମ ପରିବାରର ସବୁ ସମସ୍ୟା ଶେଷ ହେଇଯିବ ଆଉ ସବୁ ଦୁଃଖ ଦୂର ହେଇଯିବ। ଜୀବନରେ ବହୁତ ପରିଶ୍ରମ କରି ମୁଁ ମୋର ସବୁ ଦାୟିତ୍ୱ ତୁଲେଇକି ଆସିଥିଲି, କିନ୍ତୁ ଗୋଟାଏ ଦାୟିତ୍ୱକୁ ଛାଡ଼ି।
କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ। ଦେଖନ୍ତୁ, ମୋ ହିସାବରେ ଏ ସମୟରେ ସେସବୁ ବିଷୟରେ ଚିନ୍ତା କରିବାଟା ଠିକ୍ ନୁହଁ। ଜୀବନ ମାନେ ତ ଗୋଟେ ସଂଘର୍ଷ। ତା ପାଖରୁ ଦୂରେଇ ରହିବାକୁ ହେଲେ ଆମକୁ ତା ସହିତ ଲଢ଼େଇ କରିବାକୁ ହେବ, ତାହେଲେ ଯାଇ ଆମେ ଜିତିପାରିବା।
ଭଗବାନ ବୋଧେ ଚାହୁଁଛନ୍ତି ମୁଁ ହାରି ନ ଯାଇ ସଂଘର୍ଷ କରେ, ସେଇଥିପାଇଁ ବୋଧେ ମୋତେ ବଞ୍ଚେଇବା ପାଇଁ ତମକୁ ସେ ପଠେଇଦେଲେ। ପିଲାମାନଙ୍କୁ ପାଳି ପୋଷି ବଡ଼ କରେଇଲି, ପାଠ ପଢ଼େଇ ଯୋଗ୍ୟ କରେଇଲି, ସଂସ୍କାର ଦେଲି, କିନ୍ତୁ ମୋର ଗୋଟେ ଝିଅ ମୋରି ଭୁଲ ପାଇଁ ପାଠ ପଢ଼ି ପାରିଲାନି। କିନ୍ତୁ ବାପ ହିସାବରେ ମୁଁ ଏତିକି କହିବି, ମୋ ପରିବାରର ସିଏ ହେଉଛି ସବୁଠୁ ଭଲ ଝିଅ, ହୀରା ଖଣ୍ଡେ। ମୋ ସ୍ତ୍ରୀର ଯେତେବେଳେ ଦେହ ଖରାପ ଥିଲା, ସେ ବିଛଣାରୁ ଉଠି ପାରୁନଥିଲା। ତାର ସବୁ ଦାୟିତ୍ୱ ଏଇ ବଡ଼ ଝିଅ ନେଲା ଆଉ ଘରର ସବୁ ଦାୟିତ୍ୱ ସମ୍ଭାଳିଲା। ସେଇଥିପାଇଁ ତା ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା। ଘରର ସମସ୍ତଙ୍କ କଥା ବୁଝିବା, ଘର ସମ୍ଭାଳିବା ଆଉ ତା ବୋଉକୁ ଠିକ ଟାଇମରେ ଔଷଧ ଦେବା, କ'ଣ ନ କରୁଛି ସେ? ହେଲେ ମୁଁ ତା ବଦଳରେ ତାକୁ କ'ଣ ଦେଲି? ବିଚାରୀର ବୟସ ବଢ଼ି ଚାଲିଛି, ତା ପାଇଁ ଗୋଟେ ଭଲ ପାତ୍ରଟିଏ ମୁଁ ଯୋଗାଡ଼ କରିପାରିଲିନି। ଗୋଟେ ବାପ ପାଇଁ ୟାଠୁ ବଳି ବଡ଼ ଅସହାୟ ଆଉ କ'ଣ ହେଇପାରେ?
ଆପଣ ଅର୍ଚ୍ଚନାଙ୍କ କଥା କହୁଛନ୍ତି ନା? ସେ ଆପଣଙ୍କର ବଡ଼ ଝିଅ? ନା ନା, ମୋର ପଚାରିବାଟା ଠିକ୍ ହେବନି।
ତା ବୋଉ ଏବେ ଆଶା ବାନ୍ଧି ବସିଛି, ମୁଁ ସବୁ ଠିକ୍ କରିଦେବି। ତା ଝିଅ ପାଇଁ ମୁଁ ଗୋଟେ ରାଜା ପୁଅ ଯୋଗାଡ଼ କରି ଆଣିଦେବି, ଆଉ ତାର ବାକି ଦି ଝିଅ ବାହା ହେଇକି ଖୁସିରେ ସଂସାର କରିବେ। କିନ୍ତୁ ମୋ ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।